ମଝି ଦରିଆର ଅତଳା ଜଳରେ ଭସାଇ ଦେଇଛି ମଝି ଦରିଆର ଅତଳା ଜଳରେ ଭସାଇ ଦେଇଛି। ଗଦରେ ମେଲିଛି ସୁଆବେ ଗଙ୍ଗା ମୋର ସାହା ମାଲୋ ଗଙ୍ଗା।
ଶ୍ରୀରାମ ଲକ୍ଷ୍ମଣ ଓ ବିଶ୍ୱାମିତ୍ରଙ୍କ ଆବିର୍ଭାବ। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ଦଦରିଆ ମେଲିଛି ସୁଆରି ଗଙ୍ଗା ମୋର ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା ଭାସେ ତୋର କୂଳେ, ମାଲୋ ଗଙ୍ଗା ଭାସେ ତୋର କୂଳେ, ତୋ ଭୀମ ସଭ ଭରସା।
ଶୁଣ ବତ୍ସ ରାମ ଲକ୍ଷ୍ମଣ, ଏ ହେଉଛି ପତିତ ପାବନୀ ମା ଗଙ୍ଗା। ତୁମ ପୂର୍ବ ପୁରୁଷ ରାଜା ଭଗୀରଥୀ ଏହାକୁ ମର୍ତ୍ତ୍ୟପୁରକୁ ଆଣିଥିଲେ। ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଘେନନ୍ତୁ ପ୍ରଣାମ ଆମ୍ଭର।
ଗଙ୍ଗା ସେ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳମଧ୍ୟେ ସଦଷ୍ଟିନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏଇ ଦେଖିପାରୁଛ ରାମ ଲକ୍ଷ୍ମଣ, କିପରି ଆମକୁ ଦେଖି ନାଉରିଆ କିପରି ନୌକା ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କାହିଁକି କେଜାଣି, ତୁମେ ତାକୁ ଡାକ ନା।
ମୁଁ ଡାକିବି। ନାବିକ, ଆରେ ହୋ ନାବିକ, ଆସ, ତୁମ ନାଁ ନେଇ ଏ କୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଯଦରାନା ପାଣି ଗଳୁଛି, ମୁଁ ସେପାରିକୁ ଯାଇପାରିବି ନାହିଁ ମହାପୁରୁ, ଯାଇପାରିବି ନାହିଁ।
ଆରେ ଇଏ କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତମେ ତ ଭାରି ଚାଲୁଅଛ ନାବିକ।
କହୁଛି ପରା, ଦଦରା ନା, ମୁଁ ସେପାରିକୁ ଯାଇପାରିବି ନାହିଁ ମହାପୁରୁ।
ଆରେ କଥା ଶୁଣ, ଆସ, ଏ କଳକୁ ଆସ, ଆମକୁ ପାରି କରିଦିଅ।
ଓହୋ, କି ଅଡୁଆରେ ପଡ଼ିଲା ହୋ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଦୈବ ଦଇଣୀ ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ଦଳେ ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ମିଛ କାରବାର ଏ ଦୁନିଆ ହାଟେ, ମିଛ କାରବାର ଏ ଦୁନିଆ ହାଟେ, ସହ ତୁମେ ଚୌବାହା।
ଜୁହାର ମହାପୁରୁ, ଜୁହାର ଜୁହାର।
ନାବିକ, ତୁମେ ଆମକୁ ଦେଖି ଡରୁଥିଲ କାହିଁକି? କାହିଁକି ତୁମ ନାଁ ନେଇ ନଈ ଆରପାରିକୁ ଚାଲିଗଲ? କୁହ, କଥା କଣ ଖୋଲି କୁହ।
କହିବି କହିବି ମହାପୁରୁ, ସବୁ ଖୋଲି କହିବି। ମତେ ତୁମକୁ ଦେଖି କାହିଁକି ଭାରି ଡର ମାରୁଛି ମହାପୁରୁ। ହଁ, ମୁଁ କୁଆଡ଼େ ଶୁଣିଲି ତମେ ପଥରଟାକୁ ପାଦ ବଢ଼େଇ ଦେଲ ବୋଲି ପଥରଟା ସାଙ୍ଗେ ସାଙ୍ଗେ ସୁନ୍ଦର ନାଲଟି ମାରିଲା। ତେଣୁକରି ଆପଣଙ୍କୁ ଦେଖି ମୋର ମନ ବିଚଳିତ ହେଇଯାଉଛି ମହାପୁରୁ।
ଆରେ, ତମେ ଏମିତି ଚମକି ଉଠିଲ କାହିଁକି?
ହଁ ମହାପୁରୁ, ବହୁଦିନ ହେଲା ଦେଖି ନାହିଁ ପ୍ରଭୁଙ୍କ ତ, ସେଥିପାଇଁ ମୋର ଦେହ ଶୀତେଇ ହେଉଛି ମହାପୁରୁ। ମହାପୁରୁ, ମତେ କାହିଁକି ଭାରି ଡର ମାରୁଛି। ଯଦି ମୋର ନାବରେ ଆପଣଙ୍କର ପାଦ ପଡ଼ିଯାଏ, ତାହେଲେ ମୋର ନାରଟି ଯଦି ନାରୀ ପାଲଟି ଯିବ, ତାହେଲେ ମୋର ସଂସାର ଭାସିଯିବ ମହାପୁରୁ। ମହାପୁରୁ, ମୁଁ ଏଇ ନଈଘାଟିର ନାବିକ। ଯେ ଯେଉଁ ପଥିକ ଏଇ ଘାଟକୁ ଆସେ, ମୁଁ ଆରପାରିକୁ ନେଇଯାଏ। ଯେ ଯାହା ଦୁଇ ପଇସା ଦିଏ, ସେଥିରେ ମୋର ପରିବାର ଭରଣ ପୋଷଣ ହୁଏ ମହାପୁରୁ। ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ, ଏଇ କାଠର ଦଦରା ନାଁଟି ସବୁ କିଛି। ଯଦି ଆପଣଙ୍କର ପାଦର ପରଶରେ ମୋର ନୌକାଟି ନାରୀ ପାଲଟି ଯିବ, ତାହେଲେ ମୋର କୁଟୁମ୍ବ ଭୋକ ଉପାସରେ ମରିଯିବେ ମହାପୁରୁ। କୁହ କୁହ ତ, ମୁଁ ଆଉ କ'ଣ କରିଥାନ୍ତି?
ନାବିକ, ପାଷାଣଟିଏ ନାରୀ ପାଲଟିଲା ବୋଲେ ତୁମରି ନୌକାଟି ମଧ୍ୟ ନାରୀ ପାଲଟିଯିବ, ଏଇଆ ନା?
ହଁ ମହାପୁରୁ, ସେଇଆ ସେଇଆ।
ନା ନା ନାବିକ, ଗୌତମଙ୍କ ଅଭିଶାପେ ଅହଲ୍ୟା ଥିଲେ ପାଷାଣ, ତାଙ୍କୁ କରିଥିଲେ ମୁକ୍ତିଦାନ। ତୁମେ ଆଉ କିଛି ଡର ନାହିଁ ନାବିକ, ତୁମରି ନୌକାରେ ଜମା ପାଣି ପଶିବ ନାହିଁ। ଆସ, ଆମକୁ ପାରି କରିଦିଅ।
ନା ନା ମହାପୁରୁ, ତୁମକୁ ଦେଖି ମୋତେ କାହିଁକି ଭାରି ସନ୍ଦେହ ହେଉଛି। ତେଣୁ ମୁଁ ଭାବୁଛି ଏହି ଗଙ୍ଗା ଜଳରେ ଆପଣଙ୍କର ପାଦଦ୍ୱୟ ଧୋଇଦେଇ ତାପରେ ମୋ ଡଙ୍ଗାରେ ବିରାଜମାନ କରି ଆରପାରିକୁ ନେଇଯିବି। ଆପଣ ପାଦଦ୍ୱୟ ବଢ଼ାଇ ଦିଅନ୍ତୁ, ମୁଁ ଭଲ ଭାବରେ ଧୋଇ ଧାଇ କରି ଆରପାରିକୁ ନେଇଯିବି।
ହେଉ, ତେବେ ସେଇଆ କର।
ହଁ ମହାପୁରୁ, ଆପଣଙ୍କର ପାଦଦ୍ୱୟ ବଢ଼ାଇ ଦିଅନ୍ତୁ।
ତୋ ଚରଣ ବଲେ ହେବି ବଳିରେ କାଳିଆ ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବଳିରେ କାଳିଆ ମଣିମା ଶୁଣ ଗୁହାରି। ଖରା ବରଷାରେ ନୀତି ବହିନ, ଖରା ବରଷାରେ ନୀତି ବହିନ, ନୀତି ବହେ ମୁଁ ନାନାଉରି ରେ କାଳିଆ ମଣିମା ଶୁଣ ଗୁହାରି।
ମା ଶୁଣ ଗୁହାରି
ଧନ୍ୟ ଧନ୍ୟ କୈବର୍ତ୍ତ, ଧନ୍ୟ ତୋର ଚାତୁର୍ଯ୍ୟତା। ଯୁଗ ଯୁଗ ଧରି ମୁନି ଋଷି ମାନେ ଯାହାକୁ ତପସ୍ୟା କରି ଯାହାର ଚରଣ ଯୁଗଳ ସ୍ପର୍ଶ କରିପାରି ନାହାନ୍ତି, ତୁ ସାମାନ୍ୟ କୈବର୍ତ୍ତ ପ୍ରଭୁଙ୍କ ଚରଣ ସ୍ପର୍ଶ କରି ଚରଣ ଧୂଳିରେ ନିଜକୁ ତୁ ପୁଣ୍ୟ ବୋଲୁ।
ହଁ ମହାପୁରୁ, ଆଜି ମୁଁ ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରି ମୋର କୈବର୍ତ୍ତ ଜୀବନ ଧନ୍ୟ ହୋଇଗଲା ପ୍ରଭୁ।
ତେଣୁ ବିଶ୍ୱରେ ତୁ ନାମ ରଖିଗଲୁ। ଧନ୍ୟ କୈବର୍ତ୍ତ, ଧନ୍ୟ।
ହଉ ଋଷିବର, ତେବେ ଆସନ୍ତୁ ପ୍ରଭୁ, ମୁଁ ଆରପାରିକୁ ମୋ ନୌକା ପାଇ ଚାଲେ।
ଧନ୍ୟ ଆନନ୍ଦରେ ଯାଏ, କୂଳେ ତୁହି ଲାଗି ଯା।
ନାବିକ, ଏଥର ମୋର ପାଦରେ ନୁହେଁ, ଏହି ମୋର ହସ୍ତରେ ତୁମରି ନୌକାକୁ ଛୁଇଁଛି। ଦେଖ ତ କଣ ହୋଇଛି।
ସତେ ତ, ସତେ ତ ମହାପୁରୁ, କୋଉ କାଳର କାଠ ଦଦରା ନାଁଟା ସୁନା ପାଲଟି ଯାଇଛି। ହଁ ତ, ଏକବାରେ ପିଠା ସୁନା। ତୁମ ପାଦ ତଳେ କୋଟି କୋଟି ଜୁହାର ମହାପୁରୁ, କୋଟି କୋଟି ଜୁହାର।
ହେଉ, ତେବେ ଚାଲ, ଆମେ ଯିବୁ ଜନକ ଋଷି ସୀତାଙ୍କର ସ୍ୱୟଂବର ଉତ୍ସବ ଦେଖି। ଆସ, ଆମକୁ ପାରି କରିଦିଅ।
ତେବେ ଚାଲନ୍ତୁ ମହାପୁରୁ।